ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହିଁ ମୁଁ ଉଠିଲି ଆଉ ଆଜି ସଣ୍ଡେ। ତ ଆଜି ଯେହେତୁ ମୁଁ ପୁରା ଫୁଲ୍ ବ୍ଲଗ୍ କରିବି, ମାନେ ପୁରା ଲଙ୍ଗ୍ ବ୍ଲଗ୍, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କି ପୁରା ଦିନରେ ଆଜି ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି କି ନାହିଁ, କି କ'ଣ କରୁଛି କ'ଣ ନାହିଁ, ତ ସେଇଟା ଦେଖେଇବି। ଆଉ ହଁ, ଆଜି ଆମର ହାଟ ପାଳି, ପରିବା ବି ଆଣିବାର ଥିଲା, ବାକି ଅଳସ ଲାଗୁଛି, ପୁରା ବହୁତ ଜୋର ଅଳସ ଲାଗୁଛି। ତ ସେଇଥିପାଇଁ ମୁଁ ଭାବୁଛି ଦେଖିବା କ'ଣ କରିବା। ବଟ୍ ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଟିକେ ତଳକୁ ଯିବି, କାହିଁକିନା ଆଜି ଟିକେ ଦହିବରା ଖାଇବାକୁ ଇଚ୍ଛା ହେଉଛି। ଯିବି, ଦେଖିବି ଅଛି ନା ନାହିଁ, ତ ଦେଖିବି ଯିବି। ତ ଏବେ ପୁରା ରୁମ୍ର ହାଲତ ପୁରା କେମିତି ପୁରା କଚରା ହେଇକି ପଡ଼ିଛି। ତ ଉଠିଲି ଆଉ ସବୁଠୁ ଫାଷ୍ଟ ମୁଁ ଉଠିକି ମୋର ଯେଉଁ କାମ କରେ, ତ ସେଇଟା ବି କହିଦେଉଛି। ସବୁଠୁ ଫାଷ୍ଟ ମୁଁ ଉଠିକି ଏଠି ଆଗ ମୋର ୟାକୁ ଓପେନ୍ କରେ। ଲାଇଟ୍ ପଡ଼ୁଥିବ ତ ଆପଣମାନଙ୍କୁ କ୍ଲିୟରଲି କିଛି ଦେଖା ଯାଉନଥିବ। ଦେଖନ୍ତୁ, ଟିକେ ଲାଇଟ୍ ଆଡ଼ଜଷ୍ଟ କରିକି ଦେଖିବାକୁ ଯାଉଛି। ତ ଏଇଠି ମୁଁ ୟାକୁ କରେ ଓପେନ୍। ଓପେନ୍ କରିସାରିକି ତ ଫାଇନାଲି ସାଙ୍ଗମାନେ, ଏଇଠି ମୁଁ ରେଡ଼ି ହେଇଗଲି ଯିବା ପାଇଁ ଦହିବରା ଖାଇବାକୁ। ଆଉ ଦେଖନ୍ତୁ, ଏଇଟା ପୁରା ଲୁକ୍ ନେଇକି ରେଡ଼ି ହେଇଯାଇଛି। ଆଉ ଦେଖୁଛନ୍ତି ପୁରା କେମିତି ପୁରା କପଡ଼ା ଫପଡ଼ା ସବୁ ପୁରା ଚାରିଆଡ଼େ ପୁରା ଅସନା ହେଇକି ପଡ଼ିଛି। ପୁରା ରୁମ୍ ଦେଖିପାରୁଥିବେ କେମିତି କଚରା ହେଇକି ପଡ଼ିଛି। ତାକୁ ମୁଁ ଆସିଲେ ସଫା କରିବି। ବାକି ଏବେ ଯାଏଁ, ଯେହେତୁ ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି ଟିକେ ଖାଇବାକୁ ଦହିବରା। ଅଛି ଥିବ କି ନାହିଁ ଜଣା ନାହିଁ, ବଟ୍ ଏଠି ନା ମାନେ ଜାଗା ଜାଗାରେ ଚାଉଳ ବରା ମିଳିଯାଏ। ଆଉ ଦେଖିବା, ଯାହା ବି ଆଜି ଥିବ ବାହାରେ ହିଁ ବ୍ରେକଫାଷ୍ଟ କରିବି। ଆଜି ଗୋଟେ ଦିନ ମୁଁ ବାହାରେ ବ୍ରେକଫାଷ୍ଟ କରିବା ପାଇଁ ଇଚ୍ଛା ହେଇଛି, କାହିଁକିନା ସବୁ ସଣ୍ଡେରେ ତ ଖୁଦୁରୁକୁଣୀ ସେ 5ଟା ପାଳି ରହିଯାଉଥିଲା, କିଛି ନା କିଛି ଗୋଟେ ପୂଜା ଫୂଜା ରହିଯାଉଥିଲା, ତ ଖାଇ ହେଉନଥିଲା। ଯେହେତୁ ଭାବିଲି କି ଫାଇନାଲ୍ ସବୁ ସରିଲାଣି ଆର ସଣ୍ଡେରୁ, ଟାଇମ୍ ବି ମିଳେ ନା। ଆଉ ଯେତେବେଳେ ମୁଁ ଠିଆ ହୁଏ 9ଟାରେ ବସ୍ ଯେଉଁ ଗାଡ଼ି ପାଇଁ ଯିବା ପାଇଁ ହସ୍ପିଟାଲ, ସେତେବେଳେ ହିଁ ମାନେ ଦେଖେ କି ଦହିବରା ଫହିବରା ସବୁ। ଆଉ ସେତେବେଳେ ଇଚ୍ଛା ହୁଏ ହେଲା ଖାଇବାକୁ, ବା କେତେବେଳେ ଅଫିସ୍ ଟାଇମ୍ ହେଇଯାଇଥିବ, ଖାଇ ବି ହୁଏନି। ତ ଭାବିଲି କି ନାଇଁ, ଫାଇନାଲି ଆଜି ଯିବି, ଖାଇବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଯିବା, ଚାଲ। ବାହାରିକି ପଳେଇ ଆସିଲେ। ନିଦ ନିଦ ଲାଗୁଛି। ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ନା ବହୁତ ଦିନ ହେଲାଣି କଖାରୁ ଶାଗ ଖାଇବାକୁ ଇଚ୍ଛା ହେଉଛି, ହେଲେ କେଉଁଠି କିଛି ମିଳୁ ହିଁ ନାହିଁ କଖାରୁ ଶାଗ। କଖାରୁ ଶାଗ କିନ୍ତୁ ଚାରିଆଡ଼େ ପୁରା ଗଛ ଫଛ ସବୁ, ମାନେ କେଉଁଠି କିଛି ବି ମିଳୁନି। କଖାରୁ ଶାଗ କେଉଁଠି କ'ଣ ଅଛି ଦେଖିବା, ଯଦି ହେବ ମୋ ମୁଡ଼୍ ବନିଲା ତ ଟିକେ ହାଟକୁ ଯିବା, ଯେହେତୁ ହାଟ ପାଳି ଅଛି। ଦେଖାଯାଉ, ଯିବା, ଯାଇକି ଦେଖୁ ସେଠି। ଆରେ यार, देखो इस टाइम तो अच्छा होता। ଏଇ ଦେଖନ୍ତୁ, ଫାଇନାଲି। ହାଟ ଆଡ଼େ ଯିବେ? ହାଟ ଆଡ଼େ, ହାଟ ଅନଲାଇନ୍ ହବ। କଦଳୀ କେତେ? କେତେ କରମଙ୍ଗା?
20 ଟଙ୍କା।
ସେଇଟା କ'ଣ?
ଇଟା ସେ କାଠି ଏଟେ ଗାଡ଼ସନ୍ ଯେ। ଉପାସ ଲାଗି ନନି ପୁଅ ଜୁତିଆ ଉପାସ।
ଆଚ୍ଛା।
ପିଠା ଖନ୍ଦା।
କ'ଣ?
ପିଠା ଖନ୍ଦା।
ପିଠା ଖନ୍ଦା।
ଧର, ଖାଇଦେ।
କେମିତି ଲାଗିବ ଏଇଟା?
ଖାଇଦେ କେନ୍ ଧର। ଖଣ୍ଡେ ଖାଇଦେ।
କିଛି ଟେଷ୍ଟ ଲାଗୁନି ତ? କିଛି ତ ନାହିଁ ଟେଷ୍ଟ ୟାର, ସାଧା ସାଧା ଲାଗୁଛି।
ସ୍ୱାଦ ଲାଗବା ବୋଲ ତ ଆନଛେ।
ଏକୁ ଏମିତି ଖାଆନ୍ତି? ଏଇଟା କୋଉ ଶାଗ?
ଏଟା ଖେତ ମନକେ ହେସି, ଖେତ ମନକେ। ଖେତ ମନକେ ହେସି।
ଖେତ ମାନଙ୍କରେ ହେଇଛି। ଆଚ୍ଛା।
ଲେମ୍ବୁ ହେ ତ।
ଏଇଟା କ'ଣ ମୁଁ ବି ଜାଣିନି, କ'ଣ ଗୋଟେ ଦେଲେ ଖାଇବାକୁ। କ'ଣ ୟାର ନାଁ କିଏ ଜାଣିଥିବେ ହେଲେ କମେଣ୍ଟ କରିବେ। ଆଳୁ ଭଳିଆ ଲାଗୁଛି ମୋତେ, ସିଝା ଆଳୁ ଭଳିଆ। 10 ଟଙ୍କା ଏଇଟା। ଏଇଟା କ'ଣ ପୂଜା ପାଇଁ? ଏଇଟା କରଡ଼ି ନା? ତ ସାଙ୍ଗମାନେ ହାଏ, ବାହାରେ ଖରା ଏତେ ଜୋରସେ ହେଉଛି ନା, ମାନେ ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ଆଉ ଏବେ ଟାଇମ୍ ପାଖାପାଖି 11ଟା ହେଲାଣି। ମୁଁ ଝାଳ ମୁହଁ ଦେଖିବା ପାଇଁ ଜାଣିପାରୁଥିବେ ପୁରା ବାହାରେ କେତେ ଜୋରରେ ଖରା ଗରମ ହେଉଛି। ତ ଆପଣମାନଙ୍କୁ ଦେଖନ୍ତୁ, ଏତିକି ସବୁ ମୁଁ ନେଇକି ଆସିଛି। ମୁଁ ଦେଖେଇବି କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ବାକି ଏତେ ଜୋରେ ଗରମ ହେଉଛି ନା, ମାନେ ପୁରା ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି। ମାନେ ମୁଁ ଯାହା ଯାହା ଆଣିଛି ସବୁ ଗୋଟେ ଗୋଟେ କରିକି ଖୋଲିକି ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ତ ଫାଷ୍ଟ ଏଇ ଜରିଟା, ଫାଷ୍ଟ ଏଇ ଜରିଟା ଆପଣଙ୍କୁ ଦେଖାଉଛି। ମୋର ନା ବହୁତ ଦିନରୁ ଇଚ୍ଛା ହେଉଥିଲା କି ହେଲା କଖାରୁ ଶାଗ ଖାଇବି ବୋଲି, ଆଉ ଫାଇନାଲି ଦେଖିଲି ମିଳୁଥିଲା। ସାଙ୍ଗମାନେ ଦେଖନ୍ତୁ, ଏତିକି ସାରା ପରିବା ଆଉ ସ୍ନାକ୍ସ ଏସବୁ ନେଇ ଆସିଛି। ଆକ୍ଚୁଆଲି ମୋତେ ବହୁତ ଦିନରୁ କଖାରୁ ଶାଗ ଖାଇବାକୁ ଇଚ୍ଛା ଥିଲା। ତ କଖାରୁ ଶାଗ ଦେଖିଲି ତ ଭଲ ଥିଲା, ଟିକେ କଅଁଳିଆ କଅଁଳିଆ ବି, ତ କଖାରୁ ଶାଗ ଟିକେ ନେଇ ଆସିଲି। ଆଉ ବାକି କ'ଣ କ'ଣ ଆଣିଛି ସେଇଟା ଦେଖାଉଛି, ଚାଲନ୍ତୁ। ଆଉ ଏଇ ବିସ୍କୁଟଟା ନା ମୋତେ ବହୁତ ଦିନ ଇଚ୍ଛା ଥିଲା, ବାକି ଏଇଟା ମିଠା ଲାଗୁନି କ'ଣ ପାଇଁ ମୁଁ ଜାଣିନି। ତ ପ୍ରାୟତଃ ମିଠା ହିଁ ଥାଏ, କେଜାଣି କାହିଁକି ଏଇଟା ମିଠା ଲାଗୁନି ମୋତେ। ତ ଏଇ ବିସ୍କୁଟଟା ଆଣିଛି ଏଇଠି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରୁଛି। ତ ଫାଷ୍ଟ ତ ଏଇଥିରୁ ଦେଖାଉଛି, ସ୍ନାକ୍ସର ମୁଢ଼ି ଆଣିଥିଲି। ମୁଢ଼ି ନା ଏତିକିଟା 30 ଟଙ୍କା ନେଲା। ଠିକ୍ ଅଛି ନା ନାହିଁ ମୋତେ କହିବେ। ଏଇଟା ହାଟରୁ ଆଣିଛି, ଏତିକିଟା ନେଲା 30 ଟଙ୍କା। ତା ସହିତ ଗୁପଚୁପ୍, ଏଇ ଗୁପଚୁପ୍ର ଛୋଟ ପ୍ୟାକେଟଟା 10 ଟଙ୍କା ଥିଲା, ତ ମୁଁ ଆଣିଦେଲି ଏଇଟା। ଦେଖିବା କରିକି କେମିତି କ'ଣ ଲାଗୁଛି ଟେଷ୍ଟ ଦେଖିବା। ତା ସହିତ ଏଇଟା ଗୋଟେ ନମକିନ୍ଟା ଥିଲା ବି, ଏଇଟା 20 ଟଙ୍କା ଖଣ୍ଡେ। ତ ଏଇଟା ଆଉ ଏଇଟା ତ ରୋଜ୍ କେକ୍, ବାକି ଟିକେ ପୋଡ଼ା ପୋଡ଼ା ଦେଖାଯାଉଥିଲା, ଚଳିବ ହେଲେ। ଏଇଟା ବି ସେଇ 20 ଟଙ୍କା ଥିଲା। ଆଉ କଦଳୀଟା ଦେଖନ୍ତୁ, କଦଳୀଟା ସ୍ପେଶାଲ୍ ମୋତେ ଏତେ ମାନେ ପୁରା ବଢ଼ିଆ ଲାଗିଲା। ଆଉ ନା ଏଇ ଆଖପାଖରୁ କିଣିଲେ ନା ପୁରା ଛୋଟ ଛୋଟ କଦଳୀ ଦେଉଛନ୍ତି। ଆଉ ବାକି ଏଇଟା ହାଟରୁ ଆଣିଛି, ତ ଦେଖନ୍ତୁ ଦେଖେଇ ଦେଉଛି। ଏଇ କଦଳୀ ନା 30 ଟଙ୍କା ନେଲା, ଛଅଟା ଖଣ୍ଡେ ଥିବ। ହଁ, ଛଅଟାକୁ 30 ଟଙ୍କା ଅଛି। ଭଲ ଅଛି ଲାଗିଲା ମୋତେ, ଠିକ୍ଠାକ୍ 30 ଟଙ୍କା ନେଲା, ଭଲ ଲାଗିଲା। ତାପରେ ଆଣିଲି ଏଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୋର ନଥିଲା, ତ ଏତିକି ଶୁଖିଲା ଲଙ୍କାକୁ 10 ଟଙ୍କା, ଚଳିବ, କ'ଣ କରିବ, ସବୁଠି ତ ପ୍ରାଇସ୍ ଭ୍ୟାରି କରେ। ବାକି ଠିକ୍ଠାକ୍ ପ୍ରାଇସ୍ ଅଛି ନା ନାହିଁ କହିବେ। ଆଉ ଏଇଟା ହେଉଛି ଅଁଳା କୋଳିଟା। ଅଁଳା କୋଳିଟା ଦେଖନ୍ତୁ, ଅଁଳା କୋଳିଟା ମୁଁ ଟିକେ ଛୋଟ ଛୋଟ ଦେଖିକି ଆଣିଛି, ବେଶୀ ବଡ଼ ଆଣିନି। ଏଇଟା ବି 250କୁ 30 ଟଙ୍କା ଥିଲା, ତ ମୁଁ 250 ଖଣ୍ଡେ ଆଣିଦେଇଥିଲି ଅଁଳା କୋଳି। ଏଇଟା ପିଆଜ କମ୍ ଆଣିଛି, ପୁରା ଅଧ କିଲୋ ପାଖାପାଖି, କିଲୋ 20 ଟଙ୍କା ଥିଲା ନା କ'ଣ ବୋଧେ, ସରି ସରି, କିଲୋ 30 ଟଙ୍କା ଥିଲା, ଅଧ କିଲୋ ତ ନୁହଁ, ଅଧ କିଲୋରୁ ବି କମ୍ ହେବ, ମାନେ 10 ଟଙ୍କା ପାଖାପାଖି ନେଲା ଏ ପିଆଜ, ବହୁତ କମ୍। 25 ଟଙ୍କା ଥିଲା ଯେଉଁଠୁ ମୁଁ ଆଣିଲି, 10 ଟଙ୍କାର। କାହିଁକି ଆଣିଛି କମ୍ ପିଆଜ ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିପାରିବେ ଯେ ମୁଁ କାହିଁକି ଏତେ କମ୍ ପିଆଜ ନେଇକି ଆସିଛି। ମାନେ ଆକ୍ଚୁଆଲି ପିଆଜ କିଛି ନଥିଲା, ଛୋଟ ପୁରା କଅଁଳିଆ କଅଁଳିଆ ଭେଣ୍ଡି ଥିଲା, ଦେଖିପାରୁଥିବେ, ପୁରା କଅଁଳିଆ କଅଁଳିଆ ଭେଣ୍ଡି ଥିଲା। ତ ଏ ଭେଣ୍ଡି ବି ସେ 250 20 ଟଙ୍କା ଥିଲା, 250 ଖଣ୍ଡେ ନେଇ ଆସିଲି, ବହୁତ ହି ଅଳ୍ପ ଥିଲା ମୋ ପାଖରେ। ତା ସହିତ ଏଇ ଛୋଟ ଛୋଟ ମରିଚ ବିକ୍ରି କରୁଥିଲେ, ଲଙ୍କା ପୁରା ଏଡ଼ିକି ଚିଇଁ ଚିଇଁ ଲଙ୍କା ଦେଖିପାରୁଥିବେ, କେଡ଼ିକି କେଡ଼ିକି ଲଙ୍କା ହେଇଛି। ଏକୁ ବି 10 ଟଙ୍କାର ଖଣ୍ଡେ ନେଇ ଆସିଥିଲି, ତାଙ୍କ ପାଖରେ 10 ଟଙ୍କାର ହିଁ ଥିଲା, ମାନେ ସେ ରଖିଥିଲେ। ଆଉ ଏଇଟା ତ କଖାରୁ ଶାଗଟା, ଯେମିତି କହିଥିଲି କି କଖାରୁ ଶାଗ ବହୁତ ଦିନରୁ ହେଲା ଖାଇବାକୁ ମୋତେ ଇଚ୍ଛା ହେଲାଣି, ଆଉ ସେଇଥିପାଇଁ କଖାରୁ ଶାଗଟା ନେଇ ଆସିଲି। ଟିକେ ଭାବୁଛି ଦେଖିବା କଖାରୁ ଡଙ୍କ ରାଇ ବି ବନେଇଲେ ହେବ, ଶାଗ ବି ବନେଇବି। ତ ଏପର୍ଯ୍ୟନ୍ତ ରୋଷେଇ କରିନି, ଆସିକି 12ଟା ହେବ ତ କରିବି। ତ ଦେଖନ୍ତୁ ଏଇଟା ବିଡ଼ାଟା 10 ଟଙ୍କା ନେଲା, ଠିକ୍ଠାକ୍ ଅଛି ନା ନାହିଁ କହିବେ। ଆଉ ଏଇଠି ତ କିଣିକି ଖାଇବାକୁ ପଡ଼ୁଛି, ଗାଁରେ ତ ଏସବୁ ହୁଏନି, କିଣିକି ଖାଇବାକୁ ପଡ଼େନି। ଟମାଟୋ ବି ଥିଲା କେତେ କିଲୋ 30 20 ଥିଲା ବୋଧେ, କିଲୋ 20 ଥିଲା ନା ଅଧ କିଲୋ 20 ଥିଲା, କ'ଣ ମନେ ନାହିଁ, ବାକି ଏଇଟା 20 ଟଙ୍କାରେ ଆଣିଛି। କଖାରୁଟା ତ 10 ଟଙ୍କା ନେଲା। ଏଠି ତ ପିସ୍ ପିସ୍ ଏମିତି 10 ଟଙ୍କାରେ ବିକ୍ରି କରୁଛନ୍ତି, ନାଇଁ ତ ଯଦି ଗୋଟା ନେବ ହେଲେ 40 ଟଙ୍କା କ'ଣ ଏମିତି ଥିଲା। ତ ଗୋଟା ଆଣିକି କାଟିକି ରଖ, ଏସବୁ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ସବୁବେଳେ ପିସ୍ ହିଁ ଆଣେ। ଆଉ ତା ସହିତ ଆଳୁ ଆଣିଦେଇଥିଲି, ଆଳୁ ବି କିଲୋଟେ ଖଣ୍ଡେ ଆଣିଦେଇଥିଲି। ଜିନିଷଟା ଆସିଛି, ତ ଏହାର ଅନବକ୍ସିଂ ତ ମୁଁ କରିବି, ଆପଣମାନଙ୍କୁ ଦେଖେଇବି ବଢ଼ିଆ ଜିନିଷଟା କ'ଣ। ତ ଏପର୍ଯ୍ୟନ୍ତ ରୋଷେଇ ବି କିଛି ହେଇନି, ଗାଧୁଆ ପାଧୁଆ ବି ହେଇନି ମୋର, କିଛି ନାହିଁ। ଏଇଟା ଖୋଲିକି ଆପଣମାନଙ୍କୁ ସବୁ ଦେଖେଇଦେବି, ତାପରେ ଆସିଲେ ଏଥିରେ କ'ଣ ଅଛି ବି ଆପଣମାନେ ବହୁତ ଜଲ୍ଦି ଜାଣିବେ। ତ ଚାଲନ୍ତୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ ଯାହା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ମାନେ ଏଇଟା ହେଉଛି, ଆପଣମାନେ ଜାଣିବେନି କି ନାହିଁ ମୁଁ ଜାଣିନି। ତ ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ଗୋଟେ ଆସ୍ଥାନ ମଗେଇଥିଲି। ଆକ୍ଚୁଆଲି ଦେଖିପାରୁଥିବେ, ଠାକୁର ମୋର ସେଇଠି ଅଛନ୍ତି, ଏଇଠି ଉପରେ। ତ ଏତେ ଖାସ୍ ମାନେ ନାହାନ୍ତି, ମାନେ ସେମିତି ହିଁ ରଖିଦେଇଥିଲି, ଏତେ କ୍ଲିଅରଲି ରଖିପାରିନଥିଲି। ତ ଭାବିଲି କି ନାଇଁ, ଗୋଟେ ଆସ୍ଥାନଟା ମଗେଇକି ଆକୁ ସେଟ୍ କରିବି। ଏ ଦେଖନ୍ତୁ, ଦେଖିଲେ ନା? ଏଇପଟେ ଅଛି, ଆପଣ ଜାଣିପାରିବେ, ଲେଖା ହେଇଛି ଶ୍ରୀରାମ ଲେଖା ହେଇଛି, ଦେଖିଲେ? ଆଉ ଏଇଟା କେମିତି ତାକୁ ଯୋଡ଼ିବା। ତ ଫାଇନାଲି ସାଙ୍ଗମାନେ, ଲାଗି ପଡ଼ିକି ପୁରା ଏଇଟା ମାନେ କରିଦେଲି। ଆଉ ଦେଖନ୍ତୁ, ଏଇଟାର ଲୁକ୍ କିଛି ଏମିତି। ସାଙ୍ଗମାନେ, ଦେଖିପାରୁଥିବେ ମୋ ରୁମ୍ର ହାଲତ ପୁରା କେମିତି କଚରା ହେଇକି ପଡ଼ିଛି। ତ ଏଇଠି ମୁଁ ବନେଇବି କଖାରୁ ଶାଗ, ସେଇଥିପାଇଁ ଏଇଠି ନେଇଯାଇଛି କଖାରୁ ଶାଗ, କାଟିକି ପୁରା ଚୁନ ଚୁନ। ଆଉ ତା ସହିତ ଏଥିରେ ପକାନ୍ତି ଜହ୍ନି, ବାଇଗଣ ଫାଇଗଣ ସବୁ। ମୋ ପାଖରେ କିଛି ନଥିଲା, ମୁଁ ଖାଲି ଆଳୁ, କଖାରୁ ଆଉ ଶାଗ ନେଇଛି, ଯେଉଁ ସାରୁ ନେଇଛି। ଦେଖିପାରୁଥିବେ, ଆଳୁ, କଖାରୁ ଆଉ ସାରୁ, ନହେଲେ ବାଇଗଣ, ଜହ୍ନି ଏସବୁ ପକାନ୍ତି, ବଢ଼ିଆ ଟେଷ୍ଟ ଲାଗେ। ତା ସହିତ ନେଇଛି ମୁଗ ଡାଲି। ଠିକ୍ ଅଛି, ତ ଏଇଠି ମୋର ଡାଲି ବି ରେଡ଼ି, ଆଉ ଏଇଠି ମୋର ରେଡ଼ି ହେଇଯାଇଛି କଖାରୁ ଡଙ୍କ ରାଇ। ଦେଖନ୍ତୁ, କଖାରୁ ଡଙ୍କ ରାଇ ବି ରେଡ଼ି କରିଦେଇଛି। ବାସ୍, ଶାଗଟା ରେଡ଼ି କରିଦେଇକି ଭାତଟା ବସେଇଦେଲି। ଯିବି ହେୟାର ୱାଶ୍ ପୁଣି କରିବି, ଠାକୁରଙ୍କ ଯେଉଁ ଆସ୍ଥାନ ଆଣିଛି ତାକୁ ବି ସଜେଇବି, ସବୁ କାମ ଅଛି। ମୁଁ ଗାଧେଇକି ପଳେଇ ଆସିକି ଠାକୁର ପୂଜା ବି କରିଦେଇଛି। ତ ଦେଖନ୍ତୁ, ଯେଉଁଟା ମୁଁ ସେଟ୍ କରିଥିଲି କେତେ ସୁନ୍ଦର ଲାଗୁଛି ରଖିଲା ପରେ। ତ ଦେଖିପାରୁଥିବେ ଏଇଠି ମୁଁ ଚାଲନ୍ତୁ ଦେଖାଉଛି। ଏଇଟା ହେଉଛି ମୋର କଖାରୁ ଶାଗ, ଦେଖନ୍ତୁ ପୁରା ବଢ଼ିଆ ସେ ହେଇଯାଇଛି। ଏଇଠି ଭାତ ବି ବସେଇ ଦେଇକି ପଳେଇଥିଲି, ଭାତ ବି ହେଇଗଲାଣି। ତା ସହିତ ଏଇଠି ମୁଁ ବନେଇଥିଲି ଯେଉଁ କଖାରୁ ଡଙ୍କର ରାଇ ଆଉ ତା ସହିତ ଡାଲି, ସବୁ ଜିନିଷ ରେଡ଼ି ବାସ୍। ସାଙ୍ଗମାନେ, ଏଇଠି ଫାଇନାଲି ମୁଁ ମୋର ଲଞ୍ଚ ବାଢ଼ି ଦେଇଛି। ଦେଖନ୍ତୁ, ଭାତ, ଏଇଟା ଡାଲି, ଏଇଟା ହେଉଛି ଆମର କଖାରୁ ଡଙ୍କ ରାଇ, ତା ସହିତ ଏଇଟା କଖାରୁ ଶାଗ। ସାଙ୍ଗମାନେ, ଏବେ ହେଲା ମୁଁ ଆସିଲି ମନ୍ଦିରରୁ। ଦେଖିପାରୁଥିବେ, ମାନେ ଝାଳ, ମାନେ ଦିନରେ ବି ଗରମ, ରାତିରେ ବି ଗରମ, ଏନି ଟାଇମ୍ ଗରମ। ଆଉ ପୁଣି ଏତେ ଯାକ ସିଡ଼ି ଚଢ଼ିକି ଉପରକୁ ଆସ, ଯାହା ଖୁସି ଲାଗୁଛି କୁହନ୍ତୁନି। ଆଉ ମନ୍ଦିରରେ ଭିଡ଼ିଓ କରିପାରିଲିନି, ଯେହେତୁ ଆଜି ଏଇଠି ପୁଅ ଜିଉନ୍ତିଆ ଓଷା ଅଛି, ସେଇଥିପାଇଁ ହେଲା ମନ୍ଦିର ବି ବହୁତ ଭିଡ଼। ଯେମିତି ସକାଳେ ପରିବା ମାର୍କେଟ ଭିଡ଼ ଥିଲା, ସେମିତି ଆଜି ମନ୍ଦିର ବି ଭିଡ଼ ଅଛି ପୁଅ ଜିଉନ୍ତିଆ ଓଷା ପାଇଁ। ଯାହା ବି ମନ୍ଦିରରୁ ପଳେଇ ଆସିଲେ, ମୋ ଝାଳ ଦେଖିକି ଜାଣିପାରୁଥିବେ ଆପଣମାନେ ଏନେ କେଉଁ ରେଟ୍ରେ ଗରମ ହେଉଥିଲା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆସିକି ମୁଁ ଏଠି ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଆଉ ହେଲା ମାନେ ଏମିତି ରେଟ୍ରେ ଗରମ ହେଉଛି, ମାନେ କ'ଣ କହିବି ପୁରା। ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମାନେ ମୋ ଫେସ୍ରେ ଝାଳ ଯାଇନି, ପୁଣି ଏପର୍ଯ୍ୟନ୍ତ ବି ପୁରା ଗରମ, ପୁରା ମାନେ ସାଂଘାତିକ ଗରମ ମାନେ ହେଉଛି। ଏଠି କ'ଣ ନାଲି ଲାଗିଗଲାଣି, ଛାଡ଼। ପୁରା ମାନେ ଏମିତି ଗରମ ହେଉଛି ଯେ କ'ଣ କହିବି। ଆଉ କିଛି ରୋଷେଇ ବି କରିବାକୁ ଇଚ୍ଛା ହେଉନି, ମାନେ ଏମିତି ଗରମ ଲାଗୁଛି, ପୁରା ଚିଡ଼ଚିଡ଼ା ମାରୁଛି, କିଛି ବି ରୋଷେଇ କରିବାକୁ ଇଚ୍ଛା ହେଉନି। ଭାବୁଛି ଯାହା ବି ମୁଁ ସକାଳେ ଲଞ୍ଚ ବନେଇଥିଲି ସେଇଟାକୁ ହିଁ ଖାଇଦେବି। ଆଉ ଏକୁଟିଆ ରହିଲେ ଏମିତି ହୁଏ। ଯେତେବେଳେ ମୁଁ ମୋ ଭାଇ ରହୁଥିଲି, ସେତେବେଳେ ଡିନର୍ ପାଇଁ କିଛି ମାନେ ବ୍ୟବସ୍ଥା କରୁଥିଲି, ବଟ୍ ଏବେ ଏକୁଟିଆ ରହିଲା ନା ବିଲକୁଲ ବି ଇଚ୍ଛା ହୁଏନି ଖାଇବା ପାଇଁ। ଆଉ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, କାଲି ହେଲା ସୋମବାର ପୁରା, ସେଇଥିପାଇଁ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ଭଲସେ ପୋଛି ଦେଇଛି ସବୁ ପୁରା। ଦେଖନ୍ତୁ, ପୁରା କାଉଣ୍ଟର ପୁରା କ୍ଲିନ୍ କରିଦେଲି। ତ ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁନି, ଯାହା ତ ଲଞ୍ଚ ଅଛି ତାକୁ ହିଁ ଡିନର୍ କରିବି, କ'ଣ ଆଉ ଦେଖେଇବି, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରୁନି। ଆଉ ହଁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଆଉ ମୋଷ୍ଟ ଡେ ୱିଥ୍ ମି କରିଥିଲି ଆଜି, ଗୋଟେ ଲଙ୍ଗ୍ ବ୍ଲଗ୍ କରିଥିଲି ବହୁତ ଦିନ ପରେ, ଯେହେତୁ ମୋ ଫୋନ୍ ଖରାପ ହେଇଯାଇଥିଲା। ତ ଆଶା କରୁଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।